ଆଜି ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଗଞ୍ଜାମରେ ୭୧.୮୫ ହାରରେ ସମୁଦାୟ 34,703 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ସେଥିମଧ୍ୟରୁ ଜିଲ୍ଲାରେ ସର୍ବାଧିକ A1 ଗ୍ରେଡ୍ରେ 170 ଛାତ୍ରଛାତ୍ରୀ ରହିଥିବା ବେଳେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର 100% ରେଜଲ୍ଟ ରଖିବା ସହିତ 284 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 56 ଜଣ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ଗଞ୍ଜାମରେ ସମୁଦାୟ 225ଟି ପରୀକ୍ଷା କେନ୍ଦ୍ରରେ ମୋଟ 48,306 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 34,703 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 100% ରେଜଲ୍ଟ ରଖିଛି। ବିଦ୍ୟାଳୟରେ 56 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି।
ଖୁସି ତ ଅଛି, ବଟ୍ ଏକ୍ସପେକ୍ଟେସନରୁ କମ୍ ଆସିଛି। ମୁଁ ବି ହାର୍ଡୱାର୍କ କରିଛି, ବାବା ମମି ମଧ୍ୟ ମୋ ସହିତ ଥିଲେ, ତା ସହିତ ଗୁରୁଜୀ ଗୁରୁମା ମଧ୍ୟ ହାର୍ଡୱାର୍କ କରିଛନ୍ତି। ସମସ୍ତର ଆଶୀର୍ବାଦ, ବେଷ୍ଟ ୱିଶେସ୍ ଥିଲା, ସେତିକି ହିଁ ମୋ ପାଇଁ ଏତିକି ଆଣିଛି।
ମୋର 563 ଅଛି, 94। ଟିକେ ଅଧିକ ଆସିଲେ ଅଧିକ ଖୁସି ଲାଗିଥାନ୍ତା। ଏବେ ଚଳିବ, ଟିକେ ଟିକେ କମ୍ ଆସିଛି। ବିଦ୍ୟାଳୟର ଗୁରୁଜୀ ଗୁରୁମା, ମୋର ବାପା ମା, ମୋ ଭଉଣୀ ଆଉ ସିନିୟରମାନଙ୍କର ସପୋର୍ଟ, ସମସ୍ତଙ୍କ ପାଇଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଆଜି।
ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିରରେ A1 ଗ୍ରେଡ୍ରେ 56 ଜଣ, A2ରେ 125 ଜଣ, B1ରେ 63, B2ରେ 25, ସି ଗ୍ରେଡ୍ରେ 10 ଏବଂ ଡି ଗ୍ରେଡ୍ରେ 5 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ରେଜଲ୍ଟକୁ ନେଇ ନିଜ ଖୁସି ପ୍ରକଟ କରିଛନ୍ତି ଅଭିଭାବକ ଓ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ।
ପ୍ରଥମତଃ ଈଶ୍ୱରଙ୍କର ଆଶୀର୍ବାଦ ଆଉ ତାଙ୍କ ଗୁରୁଜୀ ଗୁରୁମାନଙ୍କର ଅଗାଢ଼ ପରିଶ୍ରମ ଆଉ ତାର ପରିଶ୍ରମ ଆଉ ଆମ ପରିବାରର ଆଶୀର୍ବାଦ ଯୋଗୁଁ, ଖାସ କରି ତାର ବଡ଼ ବାପା ବଡ଼ ମା ତାଙ୍କର ଆଶୀର୍ବାଦକୁ ସେ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରୁଛି। ଆଉ ଆମେ ଏତେ ଖୁସି ଯେ ଭଗବାନ କୋଟି କୋଟି ଧନ୍ୟବାଦ।
ଛାତ୍ରଛାତ୍ରୀମାନେ ପ୍ରଥମ ପାହାଚ ସଫଳତାର ସହିତ ଚଢ଼ିବା ପରେ ଆଗାମୀ ଦିନ ପାଇଁ ଦେଖିଛନ୍ତି ଅନେକ ସ୍ୱପ୍ନ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.